ଆଉ ଭାରାକ୍ରାନ୍ତ କରି କହିଲା, ନୂଆ ଗଛ ନଡ଼ିଆ, ନୂଆ ଗଛ।
ନାଇଁ। ଆସନ୍ତୁ ଗ୍ରାହକ ବନ୍ଧୁ, ସାରଙ୍କ ବାରିରେ ନୂଆ ଗଛ ନଡ଼ିଆ ଫଳିଛି। ବଡ଼ ସାଇଜ 20 ଟଙ୍କା, ତା ତଳକୁ 10 ଟଙ୍କା, ତା ତଳକୁ 5 ଟଙ୍କା, ତା ତଳକୁ 4 ଟଙ୍କା, ଶେଷରେ ଟଙ୍କାରେ 2ଟା।
ଆଉ ଟିକେ କମିବ। ସିଏ କଣ ଗୁଆ?
ଏଇଟା ଓଭର ସାଇଜ ନଡ଼ିଆ।
ନଡ଼ିଆ ବେପାର କରୁଛୁ ନା ପାଲା ଗାଇ?
ଆପଣ ପରା କହିଲେ ନୂଆ ଗଛ ନଡ଼ିଆ।
କହିଲେ ନୂଆ ଗଛ ନଡ଼ିଆ, ନୂଆ ଗଛ ନଡ଼ିଆ, କେତେ ଭଲ
ଲାଗିବ ରେ, ଭଲ ଲାଗିବ ରେ।
କେତେ ଏ ଜଗା
କାଳିଆ, ନୂଆ ଗଛ ନଡ଼ିଆ, ତୋତେ ଭଲ ଲାଗିବ ରେ। ଜଗା କାଳିଆ, ନୂଆ ଗଛ ନଡ଼ିଆ, ଭଲ ଲାଗିବ ରେ। ନୂଆ ଗଛ ନଡ଼ିଆ, ଗାଡ଼ି ବାଲା ହାତେ ଦେଇଛି ପଠାଇ, ହାତେ ଦେଇଛି ପଠାଇ, ଗାଡ଼ି ବାଲା ହାତେ ଦେଇଛି ପଠାଇ, ଗାଡ଼ି ବାଲା ହାତେ ଦେଇଛି ପଠାଇ।
କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ଭଲ ଲାଗିବ ରେ।
ଅଟାଇ ବର୍ଣ୍ଣନ ପ୍ରଭୁ।
ଭଲ ଲାଗିବ ରେ।
ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
ଭଲ ଲାଗିବ ରେ।
ଅବ୍ୟକ୍ତ ଲୀଳା ଅବ୍ୟକ୍ତ କର ଅବତରି।
ଭଲ ଲାଗିବ ରେ।
ତାହା ସୁରକ୍ଷିତ ହରି
ଭଲ ଲାଗିବ ରେ।
ଶୁଣିବାକୁ ହେଲଣି କି ଦାରୁ।
ଭଲ ଲାଗିବ ରେ।
ଆଉ ପୁଣି ଗତ ହରି ଅଭାବକୁ ଦୂର।
ଭଲ ଲାଗିବ ରେ।
ଆମର ହରି ଆମ ଠାକୁର।
ଭଲ ଲାଗିବ ରେ।
ବୃନ୍ଦାବନେ ଚରାଇଲ
ଭଲ ଲାଗିବ ରେ।
ଆବେ ଯମୁନା ତଟରେ ହୋଇଲ ଚରାଇ।
ଭଲ ଲାଗିବ ରେ।
ଆମର ଶିବ ମାରିଲା ଗୋଇଠା।
ଭଲ ଲାଗିବ ରେ।
ଆମ ବୟସ
ଭଲ ଲାଗିବ ରେ।
ଆମ ଦୂର ହରି ପାଗରେ
ଭଲ ଲାଗିବ ରେ।
ସତ୍ୟନାରାୟଣ।
ଭଲ ଲାଗିବ ରେ।
ଆଉ ମାଉସୀ ମୋର ହୋଇଅଛ।
ଭଲ ଲାଗିବ ରେ।
ଆଉ ବାଡ଼େ ଏତିକି ମୁଁ କରୁଛି ଆକୁଳି।
ଭଲ ଲାଗିବ ରେ।
ଆପଣଙ୍କ କଲ୍ୟାଣ ବାସିକି ହେଉ।
ଭଲ ଲାଗିବ ରେ। ଭଲ ଲାଗିବ ରେ।
ଆଉ ମାଲ ମାଉସୀ ମୋର ହୋଇଅଛ ମେଳି।
ଭଲ ଲାଗିବ ରେ।
ଆପଣଙ୍କ ପାଖେ ପରା କରୁଛି ଆକୁଳି।
ଭଲ ଲାଗିବ ରେ।
ଦକ୍ଷିଣେ ଦେବତା ତୁମ୍ଭେ ହୁଳହୁଳି। ଆନନ୍ଦରେ ହରିବୋଲ।
ଭଲ ଲାଗିବ ରେ।
ହୁଳହୁଳି ଦେବା ପାଇଁ ପନ୍ଥା ନାହିଁ।
ଭଲ ଲାଗିବ ରେ।
ହୁଳହୁଳି ଦେବା ପାଇଁ କାହିଁକି ପଶୁଆ।
ଭଲ ଲାଗିବ ରେ।
ଆଉ ଥରେ ଅଭିରାମ କରେ ନିବେଦନ।
ଭଲ ଲାଗିବ ରେ।
ଆନନ୍ଦରେ ହରି ବୋଲ।
ଇରେ କାଇନା ଯଦି ଫେଲି ବଞ୍ଚି ଗଲି ରେ। ଇରେ ତୋରି ଭଳିଆ କେତେ ବାଘ ମୁଁ ଦେଖିଛି ରେ।
ଦେଖି ଦେଖି ଛେଚି ମୋଟିକା ଦେ।
ଏଇ ଯାଉନୁ, ଏଇ ତୁ ମୋର କଣ କରିବୁ?
କହିଦିଅ ନାଁଟା ଡିକ୍ଲେୟାର କରିଦିଅ।
କଣ କହିଲୁ?
ତୁ ସେମିତି ହବନି।
ଟୁକୁନ ଲୁକୁନ ମହାପ୍ରଭୁ ସତ୍ୟନାରାୟଣ ତାଙ୍କର କଲ୍ୟାଣ କରନ୍ତୁ, ବୋଲାନ୍ତି କଲା।
ଆରେ ମାରିପାରିବୁ ସାରେ?
କଣ ହେଲା?
ଇଏ ମତେ ମାରିବ, ଟିପା ଛୁଇଁ ପାରିବ? ଆରେ ମତେ ଟିପା ଛୁଇଁ ପାରିବ?
ଅରେ, ତତେ କେତେ ବାଡ଼େଇଲାଣି, ତୁ କେଡ଼େ ମାରୁଆ ଦେଖରେ।
ଭଲରେ କହୁଛି, ମାରିପାରିବୁ? ହଁ, ମାରିବୁ। କାଲି ମୋର ଅଛି। ଜମା ଟିପା ଛୁଇଁ ପାରିବ?
କେତେ ମାରୁଆ ପିଠିରେ ମାଡ଼ ଖାଇଲାଣି।
ଇରେ ଟାଉନରେ ସାରେ, ଇଏ ଟିପା ଛୁଇଁ ପାରୁଛି?
ହଁ,
ଟାଉନରେ ବାଡ଼ଉଛି, ତା କାଢ ପାଉନି।
ହେ ବାବା।
ଏଟା କାଟିଲା।
ହେ ମାରୁ ଦେଖିବ।
କଣ କରିବୁ?
କଣ କରିବି ଜାଣିନୁ? ମୁଁ ମର୍ଡର ଆସାମୀଟି।
ବାବା, ଆପଣମାନଙ୍କୁ ନେଇଯାଉଛି ପୁରାଣ ପୃଷ୍ଠାର ଗୋଟେ କାହାଣୀ। ବାରମ୍ବାର କହିଛି, ତଥ୍ୟ ତତ୍ତ୍ୱ ସମାଶ୍ରିତମ ସାହିତ୍ୟମିତି ମୁଚ୍ୟତେ। ଯୋଉ କାହାଣୀରେ ତଥ୍ୟ ଥବ ଆଉ ତତ୍ତ୍ୱ ଥବ, ସେଇଭଳି କାହାଣୀଟି ଆପଣମାନଙ୍କୁ ଶୁଣେଇବି। ଆଜିର ତ ବିଦାୟ ରଜନୀ, ଅନ୍ତର ଭିତରେ କ୍ଷୋଭ ଯନ୍ତ୍ରଣା ନିଶ୍ଚିତ ଭାବରେ ମଞ୍ଚରୁ ବିଦାୟ ନେବା ପାଇଁ ଇଚ୍ଛା ମୋଟେ ନାହିଁ। ଦେ ଗୋଟେ ପଦ ଗାବି।
ହୁଁ।
ସେଦିନ
କଣ ହେଇଛି?
ତରଙ୍ଗାୟିତ ଜଳରାଶି ପ୍ରୟାଗ ଘାଟରେ ମା ସ୍ନାନ କରିବା ପାଇଁ ଜଣେ ଯୁବକ ଯାଇ ପହଞ୍ଚିଛି।
ଆଚ୍ଛା। ବାହ ବାହ।
ରାଜ ତୀର୍ଥରାଜ ପ୍ରୟାଗ ସ୍ନାନ କରିବା ଅଭିମୁଖେ ଯୁବକ ଜଣକ ଯାଇ ପହଞ୍ଚିଲା ତୀର୍ଥରାଜ ପ୍ରୟାଗ ଘାଟରେ।
ଆଜ୍ଞା। ହଁ। ସାରେ, ପ୍ରୟାଗ କିଏ?
ବାବା ମା, ଆମର ପରମ ସୌଭାଗ୍ୟ, 144 ବର୍ଷ ପରେ ମହାକୁମ୍ଭ ଦର୍ଶନ କରିଛୁ।
ହୁଁ। କଣ? ବାବା।
ସେଇ ପ୍ରୟାଗ ଯାହା ଆହ୍ଲାବାଦରେ ଅଛି।
ଠିକ।
ବାଦରେ କାହାକୁ ପ୍ରୟାଗ କରିବୁ?
ଆଜ୍ଞା। କାହାକୁ?
ଗୋଟାଏ ପଦ ବିଷ୍ଣୁ ପୁରାଣ କହିଲେ, କହିଲେ ଭାଗୀରଥି ସାଗର ଯମୁନା। ଗଙ୍ଗା, ଯମୁନା ଆଉ ସରସ୍ୱତୀ, ଏ ତିନି ନଦୀ ଯୋଉଠି ଏକାଠି ହେଇଥାନ୍ତି, ସାଗର ବକ୍ଷରେ ମିଳନ ହେଇଥାନ୍ତି।
ଏ। ଆଜ୍ଞା। ଏ। ହଁ।
ୟାକୁ ତୀର୍ଥରାଜ ପ୍ରୟାଗ ବୋଲି କୁହାଯାଏ।
ଆରେ ତିନି ନଦୀ ଯୋଉଠି ଏକତ୍ର ହେଇଛି, ତାକୁ କୁହନ୍ତି ପ୍ରୟାଗ।
ପ୍ରୟାଗ।
ତାହେଲେ ତୀର୍ଥରାଜ କାହାକୁ କହିବ?
ସାର୍, କେତୋଟି ସ୍ଥାନକୁ ତୀର୍ଥରାଜ ବ୍ୟାଖ୍ୟାନ ମିଳିଛି, ଯୋଉଠି ପରମ ବ୍ରହ୍ମ ନାରାୟଣ ସର୍ବତ୍ର ବିରାଜିତ।
ହଁ। ବାବା।
ପ୍ରଭୁ ତ ସବୁ ଜାଗାରେ, ତଥାପି ତିନୋଟି ସ୍ଥାନ ପ୍ରଭୁଙ୍କର ଅତି ପ୍ରିୟ।
ଏ। କିଏ ସେ?
ବୈକୁଣ୍ଠେ ଚ ପ୍ରୟାଗେ ଭାଇ।
କଣ ହେଲା?
ସତ୍ୟ ଭାଇ ଆମ ଓଡ଼ିଶାର ଜଣେ ଭଲ ଗାୟକ।
ଆଜ୍ଞା।
କିନ୍ତୁ ଖାଲି ନାଚେ ନାଚରେ ପାଲା ଶେଷ।
ବାବା।
ବାସ୍ତବତା ମିଳିଲାନି।
ନାଇଁ।
ତାପରେ ପ୍ରୟାଗ ଆଉ ବୈକୁଣ୍ଠ ଆଉ ବଦ୍ରିକାଶ୍ରମ, ଏ ତିନୋଟି ସ୍ଥାନରେ ଭଗବାନ ସ୍ୱତନ୍ତ୍ର ବିଦ୍ୟମାନ ହେଇଥିବାରୁ ୟାକୁ ତୀର୍ଥର
ଆଜ୍ଞା। ହଁ। ଆଚ୍ଛା। ହଁ। ବାବା।